Everyone, good morning. ମୁଁ ବବିତା ଆପଣମାନଙ୍କୁ welcome କରୁଛି ମୋ ୟୁଟ୍ୟୁବ୍ ଚ୍ୟାନେଲ୍ ବବିତା ବ୍ଲଗ୍ସକୁ। ଜୟ ଜଗନ୍ନାଥ। ଆଜିର ଭିଡ଼ିଓରେ ମୁଁ ଆପଣମାନଙ୍କୁ ସେୟାର କରିବି ମୁଁ ମୋର ଫ୍ରିଜ୍କୁ କେମିତି ଅର୍ଗାନାଇଜେସନ୍ କରିଛି। ଯେହେତୁ ମୁଁ ବାହାରକୁ ପଳେଇ ଯାଇଥିଲି 10 ଡେଜ୍ର ଜର୍ଣ୍ଣିରେ, ତ ଆସିଲା ପରେ ଫ୍ରିଜ୍ ବହୁତ ହି ଅସନା ହେଇକି ଥିଲା। ତ ମୁଁ ତାକୁ ମୋର କ୍ଲିନ୍ ଅପ୍ କରିକି ମୋ ଫ୍ରିଜ୍କୁ ମୁଁ କେମିତି ଅର୍ଗାନାଇଜେସନ୍ କରିଛି, ତ ତାର ଭିଡ଼ିଓ ଆପଣମାନଙ୍କୁ ସେୟାର କରିବି। ଆପଣ ବି ଘରେ ଏଇଭଳି ଭାବରେ ଫ୍ରିଜ୍କୁ ଅର୍ଗାନାଇଜେସନ୍ କରନ୍ତୁ। ଯଦି ମୋର ଭିଡ଼ିଓଟି ଭଲ ଲାଗୁଛି, ତାହେଲେ ପ୍ଲିଜ୍ ମୋ ଚ୍ୟାନେଲକୁ ଲାଇକ୍ କରନ୍ତୁ, ସେୟାର କରନ୍ତୁ ଆଉ ସବସ୍କ୍ରାଇବ୍ କରିନିଅନ୍ତୁ। ସୋ ଚାଲନ୍ତୁ ଷ୍ଟାର୍ଟ କରିନେବା ଆଜିର ଭିଡ଼ିଓ। ଫ୍ରିଜ୍କୁ କ୍ଲିନ୍ ଅପ୍ କରିବା ପାଇଁ ମୁଁ ଏଠି ନେଇଛି ଭିନେଗାର ନେଇଛି। ଏଠି କରିଛି ଦେଖନ୍ତୁ, ଭିନେଗାର ନେଇଛି ଆଉ ତା ସହିତ ମୁଁ ନେଇଛି କିଛି ସୋଡ଼ା ନେଇଛି। ହାଫ୍ କପ୍ ଭିନେଗାର ଏଠି ନେଇଛି। ଏଠି ମୁଁ 1 ଟେବୁଲ୍ ସ୍ପୁନ୍ ଏଠି ଆଡ଼୍ କରିଛି ସୋଡ଼ାକୁ, ତା ସହିତ ଆଉ ହାଫ୍ ଟେବୁଲ୍ ସ୍ପୁନ୍ ଏଠି ଆଡ଼୍ କରିଛି। ତ ଏଇ ସବୁ ଗୁଡ଼ାକୁ ଆମେ ମିକ୍ସ କରିନେବା। ତ ଏବେ ମୁଁ ଏଇଟା ମିକ୍ସ କରିକି ଡୋର୍ର ଯେଉଁ ଚାରି ସାଇଡ଼୍ ଦେଖିପାରୁଥିବେ, ଯେମିତି ଚିଟା ହେଇଯାଇଛି, ଦେଖନ୍ତୁ, ବହୁତ ହି ସୁନ୍ଦର ଭାବରେ ପୁରା କ୍ଲିନ୍ ଅପ୍ ହେଇଯାଉଛି। ତ ଆପଣ ବି ଏମିତି ଭିନେଗାର ଆଉ ଖାଇବା ସୋଡ଼ାକୁ ୟୁଜ୍ କରନ୍ତୁ ଆଉ ଡୋର୍ର ଚାରି ସାଇଡ଼୍କୁ ଏମିତି କ୍ଲିନ୍ ଅପ୍ କରନ୍ତୁ। ଦେଖନ୍ତୁ, କେତେ ଡଷ୍ଟ ବି ବାହାରୁଛି। ସଫା ନ କଲେ ତ ଡୋର୍ ବି କ୍ଲୋଜ୍ ବି ହୁଏନି ଠିକ୍ସେ। ତ ସେଇ ଅନୁସାରେ ମୁଁ ମୋର ଫ୍ରିଜ୍କୁ ଅର୍ଗାନାଇଜ୍ କରିନେଇଛି। ତ ତା ଭିଡ଼ିଓ ଆପଣମାନଙ୍କୁ ସେୟାର କରିନେଉଛି। ଚାଲନ୍ତୁ ଏବେ ଡୋର୍ ଓପେନ୍ କରିବା। ତ ଦେଖନ୍ତୁ, ଏଇଟା ହେଉଛି ଡିପ୍ ଫ୍ରିଜ୍ ସେକ୍ସନ୍। ତ ଡିପ୍ ଫ୍ରିଜ୍ ସେକ୍ସନ୍ରେ ମୁଁ ଏମିତି ସବୁ ଜିନିଷ ଷ୍ଟୋର୍ କରିନେଇଛି। ଏଇଟା ହେଉଛି ଆଇସ୍ ରଖିବାଟା। ତ ୟା ଭିତରେ ଏମିତି ଗୋଟେ ଟ୍ରେ ଦେଇଛି। ତ ଏ ଟ୍ରେ ଭିତରେ ଆପଣ ଯାହା ବି ଚିଜ୍ ବଗେରା ସବୁ ରଖିପାରିବେ, ଷ୍ଟୋରେଜ୍ ହେଇକି ରହିବ। ତ ଏଇ ସାଇଡ଼୍ରେ ମୁଁ ମୋର ଦେଖନ୍ତୁ, ଏଇଠି ମୁଁ ଗୋଟେ ବାସ୍କେଟ୍ ନେଇଛି ଛୋଟଟେ। ତ ସେ ଭିତରେ ମୋର ସବୁ ଯାହା ବି ଚିଜ୍ ମୋତେ ଜଲ୍ଦି ବି ଦରକାର ପଡ଼େ, ତ ଏଇ ବାସ୍କେଟ୍ ଭିତରୁ ମୁଁ ବାହାର କରିନିଏ। ଖୋଜିକି ବାହାର କରିବା ପାଇଁ ବହୁତ ହି ଟାଇମ୍ ଦରକାର ପଡ଼େ। ତ ମୁଁ ଏଇ ଟ୍ରେକୁ ବାହାର କରିଦେଲି, ସବୁ ଜିନିଷ ମୋତେ ଚିଜ୍ର ଯାହା ବି ଦରକାର, ତ ଏଇଟା ମୁଁ ବାହାର କରିନିଏ। ବାକି ମୁଁ ଏଇଠି ମୋର ସବୁକିଛି ଜିନିଷ ଷ୍ଟୋର୍ କରିନେଇଛି, ଏମିତି ଛୋଟ ଛୋଟ ଡବା କରିନେଇଛି। ଫ୍ରିଜ୍ରେ ରଖିବା ପାଇଁ ମୋତେ ବହୁତ ହି ସ୍ପେସ୍ ବି ମିଳିଯାଏ ଛୋଟ ଛୋଟ ଡବା ଗୁଡ଼ାକରେ। ତ ଦେଖନ୍ତୁ, ଏଥିରେ ମୁଁ ଯେଉଁଟା ମୋର ଗୁଣ୍ଡ କାଜୁ ଯେଉଁ କୁହନ୍ତି, ତ ଗୁଣ୍ଡ କାଜୁକୁ ଏମିତି ଷ୍ଟୋର୍ କରିନେଇଛି। ଖୁର୍ମା ପାଇଁ ଦରକାର, ତ ଏ ଭିତରେ ମୁଁ ରଖିନେଇଛି ଏମିତି ପୁସ୍ତା। ତ ଏ ଭିତରେ ମୁଁ ରଖିନେଇଛି, ଏମିତି ଛୋଟ ଡବା କରିଦେଇଛି। ଏଇଠି ମୁଁ ରଖିଛି ସୁଇଟ୍ କର୍ନ ରଖିନେଇଛି। ତ ସୁଇଟ୍ କର୍ନକୁ ମୁଁ ଏମିତି ଷ୍ଟୋର୍ କରିନେଇଛି। ଯେଉଁ ଘରକୁ ଯେବେ ବି ମିଠା ଆସେ, ତ ମୁଁ ମିଠାର ଏଇ ପ୍ୟାକେଟ୍କୁ କେବେ ବି ଫୋପାଡ଼େନି। ତ ଏଇ ବକ୍ସକୁ ମୁଁ ରଖିନେଇଥାଏ। ଏଥିରେ ବି ଆପଣ ଯଦି ରଖିବେ ନା ଡିପ୍ ଫ୍ରିଜ୍ ଭିତରେ ଏମିତି ଷ୍ଟୋର୍ କରିକି ସୁଇଟ୍ କର୍ନକୁ, ତ ଇଏ ବହୁତ ଦିନ ପର୍ଯ୍ୟନ୍ତ ଆପଣଙ୍କର ଷ୍ଟୋରେଜ୍ ହେଇକି ରହି ବି ପାରିବ। ଦେଖନ୍ତୁ, ତ ସବୁବେଳେ ଆପଣ ଏଇ ମିଠାର ବକ୍ସକୁ କେବେ ବି ଫୋପାଡ଼ନ୍ତୁନି। ଏଥିରେ ନା ଆପଣଙ୍କର 2 ମନ୍ଥ ପର୍ଯ୍ୟନ୍ତ ଆରାମସେ ରହିପାରିବ, ବିଲକୁଲ ବି ଖରାପ ବି ହେବନି। ତ ବାହାର କରିବା ପାଇଁ ବହୁତ ହି ଇଜି ହୁଏ। ଆପଣ ଡିପ୍ ଫ୍ରିଜ୍ ଭିତରେ ଏମିତି ଛୋଟ ଛୋଟ ଡବାକୁ ବି ରଖିନିଅନ୍ତୁ। ଯେମିତି ମୋତେ ଖୁର୍ମା ପାଇଁ ସବୁ ଦରକାର, ପୋସ୍ତ, ତ କାଜୁ ଆଉ ତା ସହିତ ମୋର ମଞ୍ଜି ବି। ତ ଏଇଟା ଛୋଟ ଛୋଟ ବକ୍ସ ଏମିତି କରିଛି। ତ ଏଇ କମ୍ପାର୍ଟମେଣ୍ଟରେ ବାକି ଯାହା ମୋତେ ଦରକାର, ଯେଉଁ ଜିନିଷ ଖରାପ ବି ହେଇଯାଉଛି, ତ ତାକୁ ମୁଁ ଏମିତି ରଖିନେଇଛି ଏ ଭିତରେ। ତ ଦେଖନ୍ତୁ, ଏ ଭିତରେ ମୁଁ ରଖିଛି ମୋର କାଜୁକୁ ରଖିନେଇଛି। କାଜୁ ନର୍ମାଲି ବାହାରେ ରହିଲେ ବହୁତ ହି ଖରାପ ବି ହେଇଯାଏ, ତ ମୁଁ କାଜୁକୁ ଏମିତି ରଖିଛି। ଏଇଠି ମୁଁ କିଛି ଆଲମଣ୍ଡସ୍ ରଖିଛି, ଦେଖନ୍ତୁ। ଆଉ ଏଇଠି ମୁଁ ରଖିଛି ମୋର କିସମିସ୍, ଏଇଠି ରଖିଛି ଡବାରେ। ତ ଏମିତି ଭେରାଇଟି ଛୋଟ ଛୋଟ ଡବା କରିକି ମୁଁ ଏଇ ଭିତରେ ଷ୍ଟୋର୍ କରିକି ରଖିନିଏ। ଆଉ ଏଇଠି ମୁଁ ବାଦାମ ବି ରଖିଛି। ତ ଏମିତି ବାଦାମ, ଆଲମଣ୍ଡ ଆଉ କାଜୁ, କିସମିସକୁ ଏ ସାଇଡ଼୍ କରିନେଇଛି। ହେଲେ ବୁଟକୁ ବି ଯେଉଁଟା ବାହାରେ ରଖିଲେ ପୋକ ଲାଗିଯାଏ, ତ ମୁଁ ତାକୁ ଏମିତି ଷ୍ଟୋର୍ କରିନେଉଛି ଫ୍ରିଜ୍ ଭିତରେ। ବାକି ଏଇଠି ମସଲା ଆଇଟମ୍ ମୁଁ ଏଇଠି ରଖିଛି ଧନିଆଟା। ତ ଧନିଆ ବାହାରେ ରଖିଲେ ବହୁତ ଦିନ ନଷ୍ଟ ବି ହେଇଯାଏ ଆଉ ଇଏ ଫମ୍ପା ହେଇଯାଏ, ତ ମୁଁ ଏମିତି ଫ୍ରିଜ୍ ଭିତରେ ଷ୍ଟୋର୍ କରିନେଇଛି। ଏଇଠି ମୁଁ ରଖିଛି ବେସନ ଆଉ ଏଇଠି ରଖିଛି ମଇଦାକୁ ମୁଁ ରଖିଛି।
ତ ତା ସହିତ ମୁଁ ଏଇଠି ଯେହେତୁ ଆମର ଓଡ଼ିଶାରେ ଗୁରୁବାର ପର୍ବ ପାଳନ ହୁଏ, ତ ମୁଁ ଯେବେ ବି ଝୁଡ଼ୁଙ୍ଗ ମଞ୍ଜି ନେଇ ଆସେ, ତ ଇଏ ମୋର ସରେନି। ତ ଏ ଝୁଡ଼ୁଙ୍ଗ ମଞ୍ଜିକୁ ମୁଁ ବାକି ଯାହା ରହିଯାଏ ଗୁରୁବାର ସରିଲା ପରେ, ତ ଏ ଝୁଡ଼ୁଙ୍ଗ ମଞ୍ଜିକୁ ମୁଁ ଏମିତି ଛୋଟ ଡବା ଭିତରେ ଷ୍ଟୋର୍ କରି। ଏଇଟା ହେଉଛି ଡିପ୍ ଫ୍ରିଜ୍ର ସାଇଡ଼୍ ଡୋର୍। ତ ସାଇଡ଼୍ ଡୋର୍ରେ ମୁଁ ଏମିତି ମସଲା ସବୁ ପାଉଚ୍ ଗୁଡ଼ାକ ରଖିନେଇଛି। ତ ଏଇଠି ବାକି ଯାହା ମସଲା ଆଇଟମ୍ ସବୁ ରଖିନେଇଛି। ଏଇଠି ଖଜରା, ତ ଏଇଠି ଅମୁଲର ଡବା ଏଇଠି ରଖିନେଇଛି। ତ ଏଇ ଡିପ୍ ଫ୍ରିଜ୍ର ଏଇଟା ପୁରା ଅର୍ଗାନାଇଜ୍ ପୁରା କରିନେଇଛି। ଏବେ ଫ୍ରିଜ୍କୁ ଯିବା। ଏଇଟା ମୋର ଡିପ୍ ଫ୍ରିଜ୍ ଅର୍ଗାନାଇଜେସନ୍ ପୁରା କମ୍ପ୍ଲିଟ୍ ହେଇଛି। ଫ୍ରିଜରରେ ମୋର ଏଇଟା ଚାରିଟା ଟ୍ରେ ଅଛି, କାହିଁକିନା ମ୍ୟାଟ୍ ପକାଇବା ଦ୍ୱାରା ଫ୍ରିଜ୍ରେ କୌଣସି ବି ଦାଗ ବି ଲାଗେନି ଆଉ ଫ୍ରିଜ୍ ସ୍କ୍ରାଚ୍ ବି ହୁଏନି ଆପଣଙ୍କର ଟ୍ରେ ଗୁଡ଼ାକ। ତ ସେମିତି ମ୍ୟାଟ୍ ପକାଇ ନେଇଛି। ମିଠାକୁ ଏମିତି ଷ୍ଟୋର୍ କରିନିଏ ଟିଫିନ୍ ବକ୍ସରେ। ଫ୍ରୁଟ୍ସରେ ମୁଁ ଏଇଠି ସବୁ ଗୁଡ଼ାକ ରଖିନେଇଛି। ଦେଖନ୍ତୁ, ଯେମିତି ବାନାନା, ଅଙ୍ଗୁର, ଏସବୁ ଯାହା ବି ଫ୍ରୁଟ୍ସ ଆଇଟମ୍ ମୁଁ ଏଇ ଉପର ଡ୍ରରେ ଏଇଠି ରଖିନିଏ। ତ ବାହାର କରିବା ପାଇଁ ବହୁତ ଇଜି ହୁଏ। ଏସବୁ ଝୁଡ଼ି ବନେଇ ନେଇଛି। ତ ଝୁଡ଼ିରେ ରଖିବା ଦ୍ୱାରା ମୋତେ ଜଲ୍ଦି ମିଳିଯାଏ। ତ ଏଇଠି ମୁଁ କିଛି ଯେଉଁଟାକି ମୋର ସ୍ୟାଣ୍ଡୱିଚ୍ ଆଉ ପିଜା ଆଉ ଯାହା ବି ବନାଏ, ତ ଏଇସବୁ ଗୁଡ଼ାକ ମୋତେ ଜଲ୍ଦି ସେ ମିଳିଯାଏ। ଆଉ ଏଇଠି କିଛି ଚକୋଲେଟ୍ ସିରପ୍ ବି ରଖିନେଇଛି। ଆଉ ଏଇଠି ଛୋଟ ଛୋଟ ମିଠାଇ ପ୍ୟାକେଟ୍ ବି ରଖିନେଇଛି। ଉପର କମ୍ପାର୍ଟମେଣ୍ଟରେ ବି ମୁଁ ମିଠା ରଖିଛି, ବଟ୍ ଏଇଠି ଏକ୍ସଟ୍ରା ମିଠା ଯାହା ବି ଘରକୁ ଆସେ, ତ ମୁଁ ଏମିତି ରଖିନିଏ। ତ ବାହାର କରିବା ପାଇଁ ବହୁତ ହି ଇଜି ବି ହୁଏ ଏଇଟା ବାହାର କରିବା ପାଇଁ। ଜଲ୍ଦି ଜଲ୍ଦି ସ୍ୟାଣ୍ଡୱିଚ୍ ବଗେରା ବନେଇବା ପାଇଁ ଏଇଟା ଶୀଘ୍ର ବାହାର କରିକି ମୁଁ ବନେଇ ନିଏ। ତ ଏଇ ଟ୍ରେରେ ବି ମୁଁ ସବୁଗୁଡ଼ା ଜିନିଷ ସେଇ ସ୍ୟାଣ୍ଡୱିଚ୍ର ହିଁ ରଖିଛି। ଏଇଠି ମୁଁ ଜାମ୍ ରଖିଛି, ତା ସହିତ ମୁଁ କେକ୍ ବନେଇବା ପାଇଁ କୋକୋଆ ପାଉଡ଼ର ରଖିଛି, କଫି ପାଇଁ କଫି ବି ରଖିନେଇଛି ଏ ଭିତରେ ଷ୍ଟୋର୍ କରିକି। ଏଇଟା ସ୍ୟାଣ୍ଡୱିଚ୍ ସ୍ପ୍ରେଡ଼୍, ବାକି red chilli flakes, green chilli flakes, ଦହି ମସଲା, ଏସବୁ ଛୋଟ ଛୋଟ ଜିନିଷ ଗୁଡ଼ାକ ଏଇ ଟ୍ରେ ଭିତରେ ରଖିନେବା ଦ୍ୱାରା ମୋତେ ବହୁତ ଇଜି ହୁଏ ଶୀଘ୍ର ବାହାର କରିବା ପାଇଁ। ତ ଏଇଠି ମୁଁ ବାକି ଆଉ ସବୁ ଜିନିଷ ନେଇଛି, ଯେଉଁଟାକି ସୁଜି ମୁଁ ଏ ଭିତରେ ଡବା ଭିତରେ ଷ୍ଟୋର୍ କରିନେଇଛି। ସୁଜି ଅଛି, ମସୁର ଡାଲି, ଏଇଟା ମୋର ଡାଲି ୟୁଜ୍ ହେଉଛି। ମସୁର ଡାଲି ଏତେ ବି ୟୁଜ୍ ହୁଏନି, ବଟ୍ ମୁଁ ଏଇଟା ରଖିଛି, ଏମିତି ଛୋଟ ଡବା କରିକି ରଖିନେଇଛି, ଯାହାଦ୍ୱାରା ବହୁତ ଦିନ ପର୍ଯ୍ୟନ୍ତ ରହି ବି ଯାଉଛି ଫ୍ରିଜ୍ରେ। ଏଇଠି ମୁଁ କିଛି ଆଉ ଗୋଟେ ଡାଲି ନେଇଛି, ବୁଟ ଡାଲି ଯେଉଁଟା କୁହନ୍ତି। ତ ବୁଟ ଡାଲି ବି ବହୁତ ଦିନ ପର୍ଯ୍ୟନ୍ତ ଷ୍ଟୋର୍ ହେଇକି ରୁହେ। ଡାଲିର ଆଇଟମ୍ ଯେତେ ବି ମୁଁ ଏ ଭିତରେ ରଖିନିଏ। ଏଇଠି ବି ମୁଁ କାନ୍ଦୁଲ ଡାଲି ବି ରଖିଛି, ଯେଉଁଟାକି ମୋ ମା' ମୋତେ ଦେଇଛନ୍ତି। ତ ଏଇ କାନ୍ଦୁଲ ଡାଲିକୁ ମୁଁ ବହୁତ ଦିନ ପର୍ଯ୍ୟନ୍ତ ଷ୍ଟୋର୍ କରିକି ରଖିନିଏ। ବାହାରେ ରଖିଲେ ସବୁ ପୋକ ଲାଗିଯାଏ ବୋଲି ମୁଁ ସବୁଗୁଡ଼ାକ ଡାଲିକୁ ଏମିତି ଗୋଟେ ସାଇଡ଼୍ କରିନିଏ। ତ ଇଏ ବହୁତ ଦିନ ପର୍ଯ୍ୟନ୍ତ ଷ୍ଟୋର୍ ହେଇକି ରହି ବି ଯାଏ। ଏଇଟା ଫାଷ୍ଟ ଟ୍ରେରେ ଏତିକି ମୁଁ ଅର୍ଗାନାଇଜେସନ୍ କରିଛି। ଦେନ୍ ସେକେଣ୍ଡ ଟ୍ରେରେ ଏମିତି ମ୍ୟାଟ୍ ପକାଇ ନେଇଛି। ତ ଏଇଠି ମୁଁ ଗୋଟେ ଝୁଡ଼ି ବି ନେଇଛି। ତ ଏଇ ଝୁଡ଼ିରେ ମୁଁ ମୋର ଅଦାକୁ ରଖିନେଇଛି, ଯେଉଁଟାକି ଆମର ନର୍ମାଲ୍ ଅଦା। ଆଉ ଏଇଠି ମୁଁ ରଖିଛି ଆମ୍ବ କଷି ଅଦା। ଆମ୍ବ କଷି ଅଦାକୁ ମୁଁ ଏମିତି ପ୍ୟାକେଜ୍ କରି ନେଇଛି। ପ୍ୟାକ୍ କରିବା ଦ୍ୱାରା ଏ ବିଲକୁଲ ବି ଖରାପ ହୁଏନି ଆଉ ସଫେଦ ହେଇକି ଇଏ ରୁହେ ବହୁତ ଦିନ ପର୍ଯ୍ୟନ୍ତ। ତ ତା ଭିତରେ ମୁଁ ଏଇଟା ଧନିଆ ପତ୍ର ରଖିଥିଲି। ତ ଧନିଆ ପତ୍ରକୁ ଯେଉଁଟାକି ଆମର ସୁଇଟ୍ ବକ୍ସ ଆସେ, ସୁଇଟ୍ସ ଅଣାଯାଏ, ତ ସେ ସୁଇଟ୍ସ ବକ୍ସ ଗୁଡ଼ାକୁ ମୁଁ କେବେ ବି ଫୋପାଡ଼େନି। ଏମିତି ଟିସୁ ପେପର୍ ପକାଇ ନେଇଛି। ଆପଣ ବି ଟିସୁ ପେପର୍ ପକାନ୍ତୁ ଆଉ ଭିତରେ ଆକୁ ଏମିତି ଧନିଆ ପତ୍ରକୁ ରଖନ୍ତୁ, ଯାହାଦ୍ୱାରା କି ପୁରାପୁରି 15 ଡେଜ୍ ପର୍ଯ୍ୟନ୍ତ ଆପଣଙ୍କର ପୁରାପୁରି ଆରାମସେ ରହିପାରିବ। ଆପଣ ଚାହିଁଲେ ବି ୱାନ୍ ମନ୍ଥ ପର୍ଯ୍ୟନ୍ତ ଆକୁ ଏମିତି ଏୟାର ଟାଇଟ୍ କରିକି ରଖିପାରିବେ। ତ ଏଇ ଭିତରେ ମୋର ଆରାମସେ ଇଜି ବି ହେଇଯାଏ ରହିବା ପାଇଁ। ଏଇ ଝୁଡ଼ିରେ ମୁଁ ରଖିନେଇଛି କିଛି ଗାଜର ଆଉ କାକୁଡ଼ି, ଯେଉଁଟାକି ସାଲାଡ଼ ଆଇଟମ୍ କରିବା ପାଇଁ ମୋତେ ଜଲ୍ଦି ସେ ମିଳି ବି ଯାଏ। ତ ମୁଁ ଏମିତି ଧୋଇକି ଆକୁ ୱାଶ୍ ସଫା କ୍ଲିନ୍ ଅପ୍ କରିକି ଏମିତି ରଖିନିଏ। ତ ଏଇ ଜଲ୍ଦି ମୋତେ ମିଳି ବି ଯାଏ। ତ ଏଇ ଝୁଡ଼ି ଦ୍ୱାରା ବହୁତ ହି ଜାଗା ବି, ବହୁତ କମ୍ ସ୍ପେସ୍ରେ ସବୁ ଜିନିଷ ବି ମୋର ରହି ବି ଯାଉଛି। ତ ଏ ସାଇଡ଼୍ରେ ଆଉ ଗୋଟେ ଝୁଡ଼ି ମୁଁ ରଖିଥିଲି, ରଖିନେଇଛି। ତ ଏ ଝୁଡ଼ିରେ ମୋର ଟମାଟ, ପନିର ଯାହା ବି ଦରକାର, ତ ମୁଁ ଏ ଝୁଡ଼ି ଭିତରେ ରଖିଛି। ଟମାଟ, କ୍ୟାପ୍ସିକମ୍, ତା ସହିତ ମସରୁମ୍ ଆଉ ଟିକେ ସବଜି ବି ଏ ଭିତରେ ଅଛି, ରଖିଛି। ତ ଏମିତି ଅର୍ଗାନାଇଜ୍। ତ ପନିରକୁ ଏମିତି ପ୍ୟାକ୍ କରିକି ରଖିନିଏ, ତ ଜଲ୍ଦି ବାହାର କରିବା ପାଇଁ ବି ଇଜି ହୁଏ ଆଉ ପନିର କିଛି ବି ଖରାପ ବି ହୁଏନି। ତ ୟାକୁ ଏ ଡ୍ର ଭିତରେ ରଖିନିଏ। ସ୍ପେସ୍ ବି ମୋତେ ମିଳି ବି ଯାଇଛି। ତ ଲାଷ୍ଟ କମ୍ପାର୍ଟମେଣ୍ଟ ମୁଁ କିଛି ବି ରଖେନି। ଏଇଠି ଓଟ୍ସ ରଖିନେଇଛି ଗୋଟେ ଡବାଟାରେ। ତ ଓଟ୍ସ ବାହାରେ ରଖିଲେ ଯେହେତୁ ଫୋପା ବି ହେଇଯାଉଛି, ତ ସେଥିପାଇଁ ମୁଁ ଏମିତି ଗୋଟେ କ୍ଲିନ୍ ଅପ୍ ଡବାରେ ଓଟ୍ସକୁ ଏମିତି ଷ୍ଟୋର୍ କରିନେଇଛି। ତ ଏଇ ବହୁତ ଦିନ ପର୍ଯ୍ୟନ୍ତ ବି ରହି ବି ଯାଉଛି ଫ୍ରିଜ୍ରେ।
ଏଇଠି ମୁଁ ଦହିବରା ଯେହେତୁ ସକାଳେ କରିଥିଲି, ତ ଏଇଟା ବି ଗୋଟେ ସୁଇଟ୍ସର ବକ୍ସ। ଘରେ ଯେକୌଣସି ବି ଜିନିଷ ରୋଷେଇ ସରିଲା ପରେ ଯାହା ବି ବଳକା ହୁଏ, ତ ମୁଁ ଏମିତି ସୁଇଟ୍ ବକ୍ସ କେବେ ବି ଫିଙ୍ଗେନି। ସୁଇଟ୍ସ ବକ୍ସ ଗୁଡ଼ାକରେ ମୁଁ ଏମିତି ରଖିନିଏ। ତ ଏଇଠି ମୁଁ ଗୋଟେ ସ୍ପାଉଟ୍ ମେକର୍ ନେଇଛି। ତ ସ୍ପାଉଟ୍ ଯାହା ବି ମୁଁ ବନାଏ, ତ ସ୍ପାଉଟ୍ ମେକର୍ରେ ଏମିତି ଥାଏ। ଯେତେବେଳେ ବି ଦରକାର ପଡ଼େ ମର୍ଣ୍ଣିଂ ଆୱାରରେ ବ୍ରେକଫାଷ୍ଟ ପାଇଁ, ତ ମୁଁ ଏମିତି ୟାକୁ ବାହାର ବି କରିନିଏ। ତ ଦେଖନ୍ତୁ, ଏମିତି ଦୁଇଟା ଏଥିରେ ଦେଇଛି ଯେହେତୁ, ତ ମୁଁ ଏମିତି ୟାର କଭରକୁ ବନ୍ଦ କରିକି ଫ୍ରିଜ୍ ଭିତରେ ଷ୍ଟୋର୍ କରିକି ନେଇଯାଏ। ତ ମର୍ଣ୍ଣିଂ ଆୱାରରେ ଯେତେବେଳେ ବି ମୋତେ ବ୍ରେକଫାଷ୍ଟ ପାଇଁ ଦରକାର ପଡ଼େ, ତ ମୁଁ ଏଥିରୁ କିଛି ସ୍ପାଉଟ୍ ବାହାର କରିକି ମୋ ଟିଫିନ୍ କରିନିଏ। ବାକି ଏଇଠି ରହିଲା ମୋର ଭେଜିଟେବୁଲ୍ ବକ୍ସ। ଏଇ କମ୍ପାର୍ଟମେଣ୍ଟରେ ଦେଖନ୍ତୁ, ପୁରାପୁରି ସ୍ପେସ୍ ଅଛି। ଯାହା ବି ଆମର ଲଞ୍ଚ ହଉ, ଡିନର୍ ହଉ, ବଳକା ହେଇଯାଏ, ଯେଉଁଟାକି ସବଜି ହଉ କି ଯାହା ବି ବଳକା ହେଲେ ବି ଏଇଠି ବି ରହିଯାଏ। ବହୁତ ହି ସ୍ପେସ୍ ବି ଅଛି। ଏଇଟା ମୋର ହେଉଛି ଭେଜିଟେବୁଲ୍ ବକ୍ସ। ତ ଭେଜିଟେବୁଲ୍ସରେ ମୁଁ ଏମିତି କଞ୍ଚା ଲଙ୍କାକୁ ଏମିତି ଗୋଟେ ବକ୍ସ କରି ନେଇଛି ଆଉ ଏ ଭିତରେ ଗୋଟେ ଟିସୁ ପେପର୍ ପକାଇ ନେଇଛି। କଞ୍ଚା ଲଙ୍କାକୁ ଏମିତି ବାହାର କରି ନେଇଛି। ଦେଖନ୍ତୁ, ଆକୁ କ୍ଲିନ୍ ଅପ୍ କରିକି ମୁଁ ବହୁତ ଦିନ ପର୍ଯ୍ୟନ୍ତ ଷ୍ଟୋର୍ ହେଇକି ରହି ବି ଯାଉଛି। ଯେହେତୁ ଏଇଟା ଫ୍ରିଜ୍ର, ଏଇଟା ଓପେନ୍ ସ୍ପେସ୍ଟା, ଭିତରକୁ ଆରାମସେ ମୋର ଥଣ୍ଡା ଯାଇ ବି ପାରୁଛି। ତ ଏଇଟା କ୍ଲୋଜ୍ ଆଉ ଓପେନ୍ କ୍ଲୋଜ୍ ଏଇଟା, ତ ମୁଁ ଏଇଟାକୁ ଓପେନ୍ ସାଇଡ଼୍ କରିନେଇଛି। ଏ ଭିତରେ ମୋର ଛୋଟ ଛୋଟ ସ୍ପେସ୍ ବି ଦେଇଛି, ଯାହାଦ୍ୱାରା କି ଇଏ ଥଣ୍ଡାଟା, ଆଇସ୍ଟା ଏ ଭିତରକୁ ବି ଯାଏ, ତ ପରିବା ଗୁଡ଼ାକ ପୁରାପୁରି ସତେଜ ହେଇକି ରୁହେ। ତ ଇଏ ଥିଲା ମୋର ଫ୍ରିଜରର ସେକ୍ସନ୍। ଏପଟ ସାଇଡ଼୍ ସେକ୍ସନ୍ରେ ଦେଖନ୍ତୁ। ତ ସାଇଡ଼୍ ସେକ୍ସନ୍ରେ ମୁଁ ଏମିତି କେକ୍ ପାଇଁ ଭ୍ୟାନିଲା ଫ୍ଲେଭର୍, ପାଇନାପଲ୍ ଫ୍ଲେଭର୍ ହଉ, ନହେଲେ ଯେଉଁଟା ବି ମୋର କଲରିଂ ପାଇଁ, ଫୁଡ଼୍ କଲର୍ ପାଇଁ ଯେଉଁଟା ଦରକାର, ତ ମୁଁ ଏମିତି ଷ୍ଟୋର୍ କରିକି ନିଏ। ଯେହେତୁ ଏଇ କମ୍ପାର୍ଟମେଣ୍ଟଟା ଦେଇଛି, ତ ବହୁତ ହି ଇଜି ହୁଏ ରଖିବା ପାଇଁ ଲେମ୍ବୁ ବଗେରା। ଏଇ ଫଏଲ୍ ପେପର୍ଟାକୁ ମୁଁ ଏମିତି ସାଇଡ଼୍ ରଖିନେଇଛି। ଯେତେବେଳେ ବି ଦରକାର ପଡ଼ିବ କେଉଁ ଫୁଡ଼୍ ପ୍ୟାକିଂ ପାଇଁ, ତ ଫଏଲ୍ ପେପର୍କୁ ମୁଁ ଏମିତି ସାଇଡ଼୍ କରି ରଖିନେଇଛି। ତ ଏଇ ସାଇଡ଼୍ରେ ଆଉ ଗୋଟେ ବକ୍ସ ଦେଇଛି, ଯେଉଁଟାକି ଏଥିରେ ମୁଁ ମୋର ଅଦା ରସୁଣ ପେଷ୍ଟକୁ ବାଟିକି ରଖିଦିଏ ଡବା ଭିତରେ। କଡ଼ି ପତାକୁ ବି ମୁଁ ଏମିତି ବାହାର କରିକି ଭିତରେ ଗୋଟେ ଛୋଟ ବକ୍ସଟେ କରିନେଇଛି। ତ ଏଇ ବକ୍ସ ଭିତରେ ମୁଁ ଏମିତି ଟିସୁ ପେପର୍ ଦେଇକି କଡ଼ି ପତାକୁ ରଖିନେଇଛି। ତ ବହୁତ ଦିନ ପର୍ଯ୍ୟନ୍ତ ରହି ବି ଯାଉଛି। ମିନିମମ୍ ଆପଣଙ୍କର ୱାନ୍ ମନ୍ଥ ଯାଇ କଡ଼ି ପତା ରହିବ। ଏମିତି ଛୋଟ ବକ୍ସ ଭିତରେ ଟିସୁ ପେପର୍ ଦେଇକି ଆପଣ କ୍ଲିନ୍ ଅପ୍ କରି ରଖିଲେ ୱାନ୍ ମନ୍ଥ ଯାଇ ରହୁଛି, କିଛି ବି ଖରାପ ବି ହେଉନି। ତ ବାକି ଏଇଠି ଯାହା ବି ମସଲା ଆଇଟମ୍ ଯାହା ବି ବଳକା ହେଇଯାଏ ନା, ତାକୁ ଏମିତି ଷ୍ଟେପଲର୍ କରିକି ମୁଁ ଏ ଭିତରେ ଷ୍ଟୋର୍ କରିକି ରଖିଦିଏ। ଏଇଠି ମୁଁ ସବୁଗୁଡ଼ା ଲିକ୍ୱିଡ଼ ଜିନିଷ ମୋର ରୁହେ। ତ ଏଇଠି ଜୁସ୍ ସବୁ ରୁହେ, ଫ୍ରୁଟି ଜୁସ୍ ବଗେରା ସବୁ କିଛି ରଖିନିଏ ଏ ଭିତରେ। ତ ବାହାର କରିବା ପାଇଁ ବହୁତ ହି ଇଜି ହୁଏ। ତ ଏଇଠି ମୋର tomato sauce, chilli sauce, vinegar, soya sauce, red chilli sauce ଏଇସବୁ କମ୍ପାର୍ଟମେଣ୍ଟରେ। ସାଇଡ଼୍ରେ ପାଣି, ୱାଟର୍ ବୋଟଲ୍ ବି ରଖିନିଏ। ତ ଏଇଠି ମୁଁ ତଳେ ତିନିଟା ଡବା ରଖିଛି। ଡବା ଗୁଡ଼ାକରେ ମୋର ଯେଉଁଟାକି ମାଣ୍ଡିଆର ଚୁନା ରୁହେ। ତ ଆମର ଓଡ଼ିଶାରେ ମାଣ୍ଡିଆ ଚୁନାକୁ ବହୁତ ହି ପସନ୍ଦ କରନ୍ତି। ମୁଁ ଏଇ ଡବା ଭିତରେ ଷ୍ଟୋର୍ କରିନେଇଛି। ବିରିୟାନୀ ରାଇସ୍, ଯେଉଁଟାକି ବାସୁମତୀ ରାଇସ୍ କୁହନ୍ତି, ତ ବାସୁମତୀ ରାଇସ୍କୁ ମୁଁ ଏମିତି ଗୋଟେ ଡବା ଭିତରେ ଷ୍ଟୋର୍ କରିନେଇଛି। ଆଉ ସାଇଡ଼୍ରେ ମୋର ଏଇଟା ଇଡ଼ଲିର ସୁଜିଟା, ତ ଇଡ଼ଲି ସୁଜିକୁ ମୁଁ ଏମିତି ଗୋଟେ ଡବାରେ ଷ୍ଟୋର୍ କରିନେଇଛି, କାହିଁକିନା ଇଏ ପୁରା ଖରାପ ହେଇଯାଏ ତ ବାହାରେ ରଖିଲେ। ସେଥିପାଇଁ ମୁଁ ଏମିତି ବାସୁମତୀ ରାଇସ୍, ଇଡ଼ଲି ଆଉ ତା ସହିତ ମାଣ୍ଡିଆର କିଛି ଚୁନାକୁ ମୁଁ ଏମିତି ରଖିନେଇଛି ତିନିଟା ଡବାରେ, ଆଉ ସାଇଡ଼୍ରେ ୱାଟର୍ ବୋଟଲ୍ ରଖିନେଇଛି। ତ ଇଏ ଥିଲା ମୋର ଫ୍ରିଜରର ସାଇଡ଼୍ ଡୋର୍ର କମ୍ପାର୍ଟମେଣ୍ଟ। ଇଏ ଥିଲା ମୋର ଫ୍ରିଜ୍ର ଅର୍ଗାନାଇଜେସନ୍। ତ ଆପଣ ଏଇଭଳି ଭାବରେ ଫ୍ରିଜ୍କୁ ଅର୍ଗାନାଇଜ୍। ମୁଁ ଗୋଟେ ଟାୱେଲ୍ ପକାଇ ନେଇଛି ଫ୍ରିଜ୍ ଉପରେ, ତା ଉପରେ ଗୋଟେ ଫୁଲଦାନୀ ରଖିଛି। ଆଉ ତା ଫ୍ରେଣ୍ଡସ୍, ଇଏ ଥିଲା ଆଜିର ରେଫ୍ରିଜରେଟରର ଅର୍ଗାନାଇଜେସନ୍ ବ୍ଲଗ୍। ତ ଆପଣମାନଙ୍କୁ କେମିତି ଲାଗିଲା, ପ୍ଲିଜ୍ ମୋତେ କମେଣ୍ଟ ବକ୍ସରେ କମେଣ୍ଟ ଲେଖି ଜଣାନ୍ତୁ। ଆଉ ହଁ, ଯଦି ମୋ ଭିଡ଼ିଓଟି ଆପଣମାନଙ୍କୁ ପସନ୍ଦ ଲାଗୁଛି, ତାହେଲେ ପ୍ଲିଜ୍ ମୋ ଚ୍ୟାନେଲକୁ ଲାଇକ୍ କରନ୍ତୁ, ସେୟାର କରନ୍ତୁ ଆଉ ସବସ୍କ୍ରାଇବ୍ କରିନିଅନ୍ତୁ। ସୋ ଦେଖା ହେବା ନେକ୍ସଟ ନୂଆ ବ୍ଲଗ୍ରେ। Take care, bye bye.